ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲାଣି, କିନ୍ତୁ ମୋତେ ୟୁଟ୍ୟୁବ୍ରୁ ଟଙ୍କାଟେ ମିଳିନି ଏପର୍ଯ୍ୟନ୍ତ। କିନ୍ତୁ ଯେଉଁଥିରେ ମୁଁ ବିନା ମେହନତ କରିନି, ଯେଉଁଥିରେ ମୁଁ କଷ୍ଟ କରିନି, ସେଇଥିରେ ମୋତେ ପଇସା ଦେଲା, ଯେଟା ହେଉଛି ଫେସବୁକ୍। ମୁଁ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଏରିଆ ରାଜ୍ୟର ମୌସମଟା ଟିକେ ଦେଖାଇ ଦେଉଛି, କାରଣ 3 ଦିନ ହେଲା ଯେଉଁ ଭଳିଆ ପରିସ୍ଥିତି ସବୁ ଜାଗାର, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ବି, ପୁରା ଇଣ୍ଡିଆ ସାରା ବର୍ତ୍ତମାନ ଯେଉଁ ପରିସ୍ଥିତି, ମାନେ ଭୟଙ୍କର ପରିସ୍ଥିତି ଯେଉଁଟା ଗରମକୁ ନେଇକି। ତ ଆଜିର ମୌସମଟା ଟିକେ ମାନେ ଟିକେ 2 ଦିନ ଠାରୁ ବହୁତ, ମାନେ 2 ଦିନ ଠାରୁ ତ ବହୁତ ଭଲ କରିଛି। ଆଜି ଖରା ନାହିଁ, ଟିକେ କାଉଁଳିଆ ପାଗ କରିଛି, ପବନ ବି ଦେଉଛି। ଆଉ ଟିକେ ଆପଣମାନଙ୍କୁ ଦେଖେଇ ଦେଇକି ବ୍ଲଗ୍ଟା ଆରମ୍ଭ କରିବି। ଏଠି ଦେଖନ୍ତୁ, ଆଜିର ମୌସମଟା ଦେଖନ୍ତୁ, ଟିକେ ବୋଲି ଖରା ନାହିଁ, ପୁରା କାଉଁଳିଆ ପାଗ କରିଛି। ଆଉ ଏଠି ଫିଲ୍ଡରେ ଦେଖ, ପିଲାମାନେ ଖେଳିବାକୁ ଆସିଛନ୍ତି ମ୍ୟାଚ୍। ଏଠି ଦେଖ, କାରଣ ଏମାନେ ବି ଖରା ପାଇଁ ଆସିପାରୁନଥିଲେ। ଦେଖ, ଏଠି ଏଇନା କ୍ରିକେଟ୍ ମ୍ୟାଚ୍ ହେଉଛି। ଆଉ ମୌସମଟା ଟିକେ ମେଘ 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 କରିଛି, ଦେଖିଲେ ବହୁତ ସୁନ୍ଦର ଆଜି କରିଦେଇଛି। ତାପରେ ମଣିଷ ପୁରା ବଞ୍ଚିଗଲା, ନହେଲେ ପୁରା ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ଦେଖିଲେ ତ କେତେ ସୁନ୍ଦର ଆଜି ଟିକେ ମୌସମ କରିଛି, ମାନେ କାଲି 2 ଦିନ ଅପେକ୍ଷା ବହୁତ ଭଲ କରିଛି ମୌସମ। ବଞ୍ଚିବା ମୁସ୍କିଲ ହେଇଯାଉଥିଲା, ମାନେ ଯେଉଁଟା ମାନେ କହି ହେବନି, ଏତେ ସାଂଘାତିକ ପରିସ୍ଥିତି, ଦିନ ରାତି ପୁରା ସମାନ ହେଇଯାଇଥିଲା। କେତେବେଳେ ବି ଚେନ୍ ମିଳୁନଥିଲା କି ମଣିଷ ଟିକେ ବସିପାରିବ, ଶୋଇପାରିବ, ବହୁତ ଖରାପ ପରିସ୍ଥିତି। ତ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ସୂର୍ଯ୍ୟଦେବ ଟିକେ ଦୟା କରନ୍ତୁ, ଏମିତା ପାଗ ଟିକେ ବଦଳି ଯାଉ। ସେ ଯାହା ବି ହଉ, ପ୍ରକୃତି ତା କାମ କରୁଛି। ତ ମୁଁ ଆଜି ଏ ବାବା, ଚୁଟି ଗୁଡ଼ା ତ ଏମିତି ଉଡ଼ୁଛି ବାବା, ମୁଁ ଏଠି କ'ଣ ଭିଡ଼ିଓ ବନେଇବି ଅଛି? ଆକ୍ଚୁଆଲି ଚୁଟି ଫୁଟି ସଫା କରିଦେଇଛି, ଏତେ ଗରମ ହେଉଛି ନା ମୁଣ୍ଡ ଖରାପ ହେଇଯାଇଥିଲା ପୁରା। ତ ଚୁଟି ଫୁଟି ସଫା କରିଦେଇଛି ସକାଳୁ ଉଠିକି। ତ ମୁଁ ଆକ୍ଚୁଆଲି ମୋର ଆପଣମାନଙ୍କୁ ଆଜି ଗୋଟେ ଖୁସି ଖବର ସେୟାର କରିବା ପାଇଁ ଭିଡ଼ିଓଟା ବନେଇଛି। ଖୁସି ଖବରଟା ମୁଁ 3 ଦିନ ହେଲା ପାଇଲିଣି, କିନ୍ତୁ ଗରମ ସକାଶେ ମୁଁ ଭିଡ଼ିଓ ବନଉନଥିଲି, କାରଣ ନା ଫ୍ୟାନ୍ ବନ୍ଦ କରି ହେଉଥିଲା ନା ଉପରକୁ ଆସି ହେଉଥିଲା। ଫ୍ୟାନ୍ ବନ୍ଦ କଲା ତ ମରିଯିବୁ, ଚାଲିଲେ ବି ମରୁଥିଲୁ, ବନ୍ଦ କଲେ ବି ମରୁଥିଲୁ। ତଥାପି ଗୋଟେ ମନକୁ ଗୋଟେ ଶାନ୍ତି ମିଳୁଥିଲା, ଫ୍ୟାନ୍ଟା ଚାଲୁଛି। ତା ଭିତରେ ବି ମଣିଷ ଝାଳରେ ବୁଡ଼ି ଯାଉଥିଲା। ସେଇ ସକାଶେ ମୁଁ 3 ଦିନ ହେଲା କୌଣସି ଭିଡ଼ିଓ ବ୍ଲଗ୍ ବନଉନଥିଲି। ତ ଆଜି ଯେହେତୁ ମୌସମ ଟିକେ ଠିକ୍ କରିଛି, ଭାବିଲି ଆପଣମାନଙ୍କୁ ଖୁସି ଖବରଟା ଆଗେ ସେୟାର କରିଦେବି। ମୋତେ ଖୁସି ଖବରଟା 3 ଦିନ ହେଲା ମିଳିଲାଣି। ତ କହିବା ଆଗରୁ, ତ ଖୁସି ଖବରଟା ଦେବା ଆଗରୁ ତ ମୋର ଯେତିକି ଫ୍ରେଣ୍ଡସ୍, ମୋର ଯେତିକି ଫଲୋଅର୍ସ, ଯେତିକି ଲୋକ ମୋତେ ଭଲ ପାଆନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଆପଣମାନେ ମୋ କଥାକୁ ଶୁଣୁଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି, ତ ଯାହାଫଳରେ କି ଆଜି ମୋର ଫେସବୁକ୍ର ଫାଷ୍ଟ ପେମେଣ୍ଟଟା ଆସିଯାଇଛି। ତ ସେଥିପାଇଁ ସର୍ବପ୍ରଥମେ ତ ଭଗବାନଙ୍କୁ ବହୁତ ବଡ଼ ଗୋଟେ thank you, ତାଙ୍କ ଆଶୀର୍ବାଦ ଅଛି। ଆଉ ତା ସହିତ ଆପଣମାନେ ବି ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ ଦେଇଛନ୍ତି। ତ ଫେସବୁକ୍ର କଥା କ'ଣ କହିବି, ପେମେଣ୍ଟଟା ତ ପାଇଯାଇଛି, କିନ୍ତୁ ଫେସବୁକ୍ ବିଷୟରେ ଯଦି ମୁଁ କହିବି ତ ଆପଣମାନେ ହସିବେ ସମସ୍ତେ, କାରଣ ମୋତେ ଫେସବୁକ୍ ବିଷୟରେ କିଛି ବି ନଲେଜ୍ ନଥିଲା, କିଛି ବି ଏବେ ବି ନାହିଁ। ମୋର ଫେସବୁକ୍ଟା ନର୍ମାଲି ସମସ୍ତେ ଯେମିତି ଗୋଟେ ଫେସବୁକ୍ ଚ୍ୟାନେଲ୍ ଫେସବୁକ୍ ଖୋଲନ୍ତି, ମୁଁ ସେମିତି ଫେସବୁକ୍ଟା ଖୋଲି ଦେଇଥିଲି। ମୋର 2017ରୁ ଫେସବୁକ୍ ଚାଲିଛି। ତ ଫେସବୁକ୍ଟା ସାଧାରଣତଃ ଆମେ କ'ଣ କରନ୍ତି, ଫଟୋ ଭିଡ଼ିଓ ଏଗୁଡ଼ାକ ସବୁ ଅପଲୋଡ଼ କରିବା ପାଇଁ କେତେବେଳେ ତ ସମସ୍ତେ ଯେମିତି ଖୋଲିଥିଲେ ମୁଁ ବି ସେମିତି ଖୋଲିଥିଲି। ମୋର ବହୁତ ପୁରୁଣା ଫଟୋ ମଟୋ ତା ଦେହରେ ମୁଁ ଅପଲୋଡ଼ କରିଛି। ଯେତେବେଳେ ଯେଉଁ ଗୋଟେ ଫଟୋ ଉଠେଇଲେ ଆଗେ ଫେସବୁକ୍ରେ ମଣିଷ ଫେସବୁକ୍, ହଁ, ଫେସବୁକ୍ରେ ଦିଅନ୍ତି, ଆଉ କେଉଁଠି ଦେବେ? ମୁଁ ସେମିତି ପକାଇ ଦେଉଥିଲି। ମୋତେ କିଛି ବି ମତଲବ ନଲେଜ୍ ନଥିଲା ଫେସବୁକ୍ରେ ବି ଲୋକ ପଇସା କମାନ୍ତି। ତ ଅଚାନକ ଏଇ ମାସେ ତଳେ, ଏପର୍ଯ୍ୟନ୍ତ ମୁଁ କିଛି ଜାଣିନଥିଲି, ଅଚାନକ ମୋର ଗୋଟେ ଯେଉଁ ସର୍ଟସ୍ ଭିଡ଼ିଓ ଥିଲା, ଯେଉଁଟାକି ମିଲିୟନ୍ ଭ୍ୟୁଜ୍ ଯାଇଥିଲା। ତ ସେଥିରେ ମୁଁ ଜାଣିନଥିଲି, ମୋତେ ଲାଗିଲା ଭ୍ୟୁ ଯାଉଛି ମାନେ ମୋର ଗୋଟେ ଖୁସି ଥିଲା, ତାହେଲେ ମୋ ଭିଡ଼ିଓ ଲୋକମାନେ ଦେଖୁଛନ୍ତି। ଗୁନୁ ମାମାର ଖାଇବାର ଭିଡ଼ିଓ ଥିଲା। ତ ସେଇ ଭିଡ଼ିଓଟା ଚାଲିଲା ପରେ ମୋର ଫଲୋଅର୍ସ ବି ବହୁତ ବଢ଼ିଥିଲେ। ତ ଯାହାକି ଆଜି 10,000 10K followers ମୋର ହେଇଯାଇଛନ୍ତି। ସେ ଗୋଟେ ଭିଡ଼ିଓ ମୋତେ ବହୁତ ଫଲୋଅର୍ସ ଦେଇଛି। ତାପରେ ମୋର ପ୍ରାୟ ଭିଡ଼ିଓ ଆପଣମାନେ ଭିଡ଼ିଓରେ ଆପଣମାନେ ଭଲ ପାଇବା ଦେଇଛନ୍ତି, କମେଣ୍ଟ ଦେଇଛନ୍ତି। ତାପରେ ମୋତେ ଅଚାନକ ଦିନ ଦେଖିଲି କି ଯେଉଁ ଫେସବୁକ୍ରେ ଯାଇକିରି ତାର ଗୋଟେ ମନିଟାଇଜେସନ୍ ପଲିସି ଅଛି, ତ ସେଇଥିରେ ମୋର ସବୁ କ୍ରାଇଟେରିଆ ଗୁଡ଼ାକ ପୁରା ହେଇଯାଇଛି ଅଚାନକ। ମୁଁ କିଛି ଜାଣିନି, ସତ କଥା କହୁଛି, ଏବେ ପର୍ଯ୍ୟନ୍ତ ମୁଁ ଜାଣିପାରୁନି। ତାପରେ ଦେଖିଲି ସବୁ ଗୁଡ଼ାକ ଯେତେବେଳେ ମୋର କ୍ରାଇଟେରିଆ ଗୁଡ଼ାକ ମନିଟାଇଜେସନ୍ ହେଇଯାଇଛି, କ୍ରାଇଟେରିଆ ଗୁଡ଼ାକ ପୁରା ହେଇଯାଇଛି, ଅଚାନକ ଦେଖିଲି ତାଠାରୁ $6 ହେଇଯାଇଛି ମୋର। $6 ମାନେ ମୋ ବିନା ମୋର ଅଜଣାତରେ $6 ଦିନ ଦେଖିଲି ହେଇଯାଇଛି। ତାପରେ ମୁଁ ମାନେ ସେଦିନ ମୋର ଏତେ ଖୁସି ଥିଲା, ଆରେ ଏଥିରେ ବି ପଇସା କମାନ୍ତି।
ତ $6 ଦେଖିକି ତାପରେ ଭାବିଲି, ଆରେ $6 ହେଲେ ଆଉ ଟିକେ ମେହନତ କଲେ ବେଶୀ ହେଇପାରିବ। ତ ତାପରେ ମୁଁ ଟିକେ ଟିକେ ୟୁଟ୍ୟୁବ୍ ଦେଖିଲି, ଦେଖିକି ଟିକେ ଟିକେ ତା ଦେହରୁ ନଲେଜ୍ ନେଇକି ସେଟିଂ ଗୁଡ଼ା କଲି, କେମିତି ପଇସା ଆକାଉଣ୍ଟକୁ ଆସିବ, କ'ଣ ଆସିବ, ସେଗୁଡ଼ାକ ସବୁ ଇଏ କରିକି ତାର କ'ଣ ସେ ଯେଉଁ, ହଁ, ଫେସବୁକ୍ର ଯେଉଁ ତାର ଅଛି ସବୁ ଗୁଡ଼ାକ ଭରିଲି। ଭରିଲା ପରେ ତାର ଦେଖିଲି ଦିନକୁ ଦିନ ଗୋଟେ ଗୋଟେ ଡଲାର, ଗୋଟେ ଡଲାର, ଗୋଟେ ଡଲାର, $2 ଏମିତି ବେଳେବେଳେ ବଢ଼େ। ତ ମୁଁ ତ ଏମିତି କିଛି ପ୍ରଫେସନାଲ୍ ଭିଡ଼ିଓ ବନେଇ ପାରେ ନା, ଯାହା ମୁଁ ଘରେ କରେ ସେଇ ବ୍ଲଗ୍ ଗୁଡ଼ାକ ଦିଏ, ଆଉ ଯେଉଁ ସର୍ଟସ୍ ଗୁଡ଼ାକ ଆପଣ ଦେଖୁଛନ୍ତି, ମୋ ରିଲ୍ସ ଗୁଡ଼ାକ, ସେଗୁଡ଼ାକ। ଆଉ ଏବେ ତ ଯେଉଁମାନେ ଫେସବୁକ୍ ଚଲାଉଛନ୍ତି ସେମାନେ ଜାଣିଛନ୍ତି କି ଫେସବୁକ୍ $25ରେ ବି ପଇସା ଦେଇଦେଉଛି। ସେଥିପାଇଁ ମୁଁ ମାନେ ବେଶୀ କିଛି କମେଇନି, ବହୁତ କମ୍ ଆସିଛି, କିନ୍ତୁ ଯେତିକି ବି ଆସିଛି ମୁଁ ସେଥିରେ ବହୁତ ଖୁସି। କାରଣ ମୁଁ କେବେ ଆଶା କରିନଥିଲି, ଯେଉଁ ଜିନିଷଟା ମୁଁ କେବେ ଭାବିନଥିଲି ସେଇଟା ମୋର ଆଜି ମାନେ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି। କହିପାରିବିନି କେତେ ଡଲାର ଆସିଛି, କାରଣ ଆପଣମାନେ ଜାଣିଛନ୍ତି $25, $25ରୁ $25 ଆଗରୁ ଆସିବନି, $25 ପରେ ତୁମ ଯେତେ ହେବ ତ ଫେସବୁକ୍ ତୁମକୁ ଦେଇଦେବ, କିନ୍ତୁ ତୁମ ମିନିମମ୍ $25 ହେବା ଦରକାର, ମ୍ୟାକ୍ସିମମ୍ ତୁମେ ଯେତେ କରିପାରିବ ଗୋଟେ ମାସରେ। ତ ଯାହାକି ମୋର ଫାଷ୍ଟ ପେମେଣ୍ଟଟା ଆସିଯାଇଛି। ତ ସେଥିପାଇଁ ମୁଁ 3 ଦିନ ହେଲା ଖବରଟା ଯେହେତୁ ପାଇଥିଲି, ମୋର ଆକାଉଣ୍ଟକୁ 3 ଦିନ ହେଲା ପଇସାଟା ଆସିସାରିଛି। ସେଥିପାଇଁ ମୁଁ କିନ୍ତୁ ଏଇ ଗରମ ସକାଶେ ଆକ୍ଚୁଆଲି ଆପଣ ସମସ୍ତେ ଜାଣିଥିବ, ମୁଁ ଭିଡ଼ିଓଟା ବନେଇ ପାରୁନଥିଲି। ତ ଆଜି ଆପଣମାନଙ୍କୁ ଖୁସି ଖବରଟା ଦେଇଦେଲି କି ମୋ ଫେସବୁକ୍ର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଆଉ ଗୋଟେ କଥା ଏଠି କହିବି, ଆକ୍ଚୁଆଲି ମୁଁ ମେହନତ କରିଥିଲି ୟୁଟ୍ୟୁବରେ। ମୋର ସୁରୁରୁ ଯେତେବେଳେ ମୁଁ ଚ୍ୟାନେଲ୍ ଖୋଲିଲି, ମୁଁ ୟୁଟ୍ୟୁବ୍ ପାଇଁ ମେହନତ କରିଛି ବହୁତ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଲାଣି, କିନ୍ତୁ ମୋତେ ୟୁଟ୍ୟୁବ୍ରୁ ଟଙ୍କାଟେ ମିଳିନି ଏପର୍ଯ୍ୟନ୍ତ। କିନ୍ତୁ ଯେଉଁଥିରେ ମୁଁ ବିନା ମେହନତ କରିନି, ଯେଉଁଥିରେ ମୁଁ କଷ୍ଟ କରିନି, ସେଇଟା ମୋତେ ପଇସା ଦେଲା, ଯେଟା ହେଉଛି ଫେସବୁକ୍। ମୁଁ ଫେସବୁକ୍ ପାଇଁ କେତେବେଳେ ବି ମେହନତ କରିନି, ଆଉ ମେହନତ କରିଥିଲି ୟୁଟ୍ୟୁବ୍ର, କିନ୍ତୁ ୟୁଟ୍ୟୁବ୍ରେ ମୋତେ ଏପର୍ଯ୍ୟନ୍ତ ପେମେଣ୍ଟ ମିଳିନି। ତ ଆପଣମାନେ ବି ବହୁତ ଲୋକ ପଚାରୁଛନ୍ତି, ଆପଣ ଫେସବୁକ୍ରୁ ପେମେଣ୍ଟ ପାଇଲେନି ନା? ହଁ, ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋତେ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ, ଏମିତି ଗୁନୁ ମାମାକୁ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ତ ରହିଲି, ଆଜିର ଭିଡ଼ିଓଟା ତ ଆପଣମାନଙ୍କ ସହ ସେୟାର କଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରିବେ। ତ ଏମିତି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରଖିଥିବେ ଗୁନୁ ମାମା ଉପରେ, ଆମ ଉପରେ। ତ ଆଶା କରୁଛି ଆପଣଙ୍କ ଦିନଟି ଭଲରେ ଯାଉ। ରହୁଛି, ଜୟ ଜଗନ୍ନାଥ।